ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜିର ଅଧ୍ୟାୟ ବାବଦରେ କହିବା ପୂର୍ବରୁ ପ୍ରବୀଣ ସାହିତ୍ୟିକ, ଔପନ୍ୟାସିକ, ଲେଖକ ସୁରେନ୍ଦ୍ର ମହାନ୍ତିଙ୍କର ରଚନାର ଦୁଇ ଧାଡ଼ି କେବଳ ପଢ଼ିବାକୁ ଚାହୁଁଛି, ଆଉ ତାପରେ ଆଜିର ଏ ଅଧ୍ୟାୟ ସମ୍ପର୍କରେ। ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି କି ରାଜନୀତି ବଡ଼ ବିଚିତ୍ର, ବରଂ ବେଶ୍ୟାର ପ୍ରଣୟ ଆଉ ଜହ୍ନର ଛାଇରେ କିଛି ସ୍ଥିରତା ଥାଇପାରେ, କିନ୍ତୁ କ୍ଷମତା ରାଜନୀତିରେ ବନ୍ଧୁତ୍ୱ ଆଉ ଶତ୍ରୁତା ଇଏ ଚଲା ମେଘ ପରି ଅସ୍ଥିର। ସୁରେନ୍ଦ୍ର ମହାନ୍ତିଙ୍କର କଥାଟାକୁ ବା ଲେଖାଟାକୁ ଏଇଥିପାଇଁ ଉଦ୍ଧୃତ କଲୁ ଯେ ଆପଣମାନେ ସମସ୍ତେ ଚଳିତ ନିର୍ବାଚନରେ ଯେଭଳି ଭାବରେ ବଡ଼ ବଡ଼ ନେତାମାନେ, ଦଳର ପ୍ରାର୍ଥୀମାନେ, ବିଧାୟକମାନେ, ସାଂସଦମାନେ, ବିଭିନ୍ନ ଦଳର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ବ୍ୟକ୍ତିମାନେ ବା ନେତାମାନେ ଯେଭଳି ଭାବରେ ଦଳ ପରିବର୍ତ୍ତନ କରୁଛନ୍ତି ଆଉ ମିଶ୍ରଣ ନାଁରେ ଏ ଯେଉଁ ଅପମିଶ୍ରଣ ଚାଲିଛି, ଏହାକୁ ନେଇକି ଅନେକ ମନରେ କ୍ଷୋଭ। ଆଉ ଏଇ ବାବଦରେ ମୁଁ ଭାବୁଥିଲି କି କ'ଣ କୁହାଯାଇପାରେ, କ'ଣ ଶବ୍ଦଟେ ଅଣାଯାଇପାରେ ଏ ବାବଦରେ, କୌଣସି ଶବ୍ଦ ପାଇଲି ନାହିଁ। ଆଉ ସୁରେନ୍ଦ୍ର ମହାନ୍ତିଙ୍କର ଲେଖାଟି ଆଣିଲି। ଏକୁ ଦେଖିଲା ବେଳକୁ ଲାଗୁଛି ଅନେକ ଏହାକୁ ନେଇକି ମଧ୍ୟ ଅନେକ କ୍ଷୋଭ ପ୍ରକାଶ କରୁଛନ୍ତି ସୋସିଆଲ ମିଡ଼ିଆରେ। କିନ୍ତୁ ଏକୁ ଯଦି ସ୍ଥିରତାର ସହ ଭାବିବେ, ଆପଣ ଲାଗିବ ଯେଭଳି କି ଯେଉଁ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଅଛି, କଟକ ଡେଭଲପମେଣ୍ଟ ଅଥରିଟି ଅଛି, ରାଉରକେଲା ଡେଭଲପମେଣ୍ଟ ଅଥରିଟି ଅଛି, ଏ ଯେଉଁ ବିଭିନ୍ନ ଡେଭଲପମେଣ୍ଟ ଅଥରିଟି ଅଛି, ଏ ଯେଉଁ ନିଗମ, ମହାନଗର ନିଗମ ସବୁ ରହିଛି, ଏଥିରେ ବିଭିନ୍ନ ସମୟରେ ଯଦି ଆପଣ ଘର କରିବାରେ ବା କୌଣସି ଜାଗାରେ ଯଦି ଆପଣ ଆଇନ ବହିର୍ଭୂତ କାର୍ଯ୍ୟ କରିଛନ୍ତି, ନିର୍ମାଣ କରିଛନ୍ତି, ଗୋଟେ ସର୍ବକ୍ଷମା ଯୋଜନା ଆସେ ଆଜ୍ଞା। ଆଉ ରାଜନୀତିରେ ଏବେ ଲାଗୁଛି ଯେ ବିଭିନ୍ନ ଦଳମାନେ 5 ବର୍ଷର ଥରେ ନିର୍ବାଚନ ପୂର୍ବରୁ ଏ ଟିକଟ ଦବା ନେବା ସମୟରେ ଆଉ ନୋମିନେସନ ଶେଷ ହେବା ପର୍ଯ୍ୟନ୍ତ ଗୋଟେ ସର୍ବକ୍ଷମା ଯୋଜନାଟା ଆରମ୍ଭ କରିଥାନ୍ତି। ଯିଏ ଯାହାକୁ ଯୋଉ ନେତା ତାର ବିରୋଧୀ ଦଳ ନେତା ବା ବିରୋଧୀ ଦଳକୁ ତାଙ୍କୁ ଯିଏ ଯାହା ଶୋଧିଥାଉ ନା କାହିଁକି, ଅନ୍ୟ ଦଳର ଦଳପତି ଆଉ ନେତାଙ୍କୁ ଏମାନେ ଯେକୌଣସି ଅସଭ୍ୟ ଭାଷାରେ ଗାଳି ଗୁଲଜ ଯାହା ବି ତଳସ୍ତରକୁ ଯାଇ ସମାଲୋଚନା କରିଥାନ୍ତୁ ନା କାହିଁକି, ଆଉ ଠିକ ନିର୍ବାଚନ ପୂର୍ବରୁ ଇଏ ସେ ଦଳ ଛାଡ଼ିବେ, ଯାହାକୁ ଗାଳି ଦେଇଥିବେ ତାର ଗୋଡ଼ ଧରିବେ, ତାକୁ ଆଦର୍ଶ ପୁରୁଷ କରିବେ। ଆଉ ଯୋଉ ଦଳର ମୁଖପାତ୍ର ଆଉ ନେତାମାନେ ଏହାଙ୍କୁ ଜୋଖୁଥିବେ, ପ୍ରତ୍ୟେକ ସମୟରେ ଜୁଝୁଥିବେ, ଆଉ ଏମାନେ ତାଙ୍କୁ କ୍ଷମା ଦେବେ, ଆଉ ଏମାନେ ତାଙ୍କୁ ପାଛୋଟି ଆଣିବେ, ଆଉ ଏମାନେ ତାଙ୍କୁ ସ୍ୱାଗତ ଜଣାଇବେ। ଆଉ ଏବେ ସେଇ ସର୍ବକ୍ଷମା ଯୋଜନାଟା ଚାଲିଛି ଯେଭଳି ଭାବରେ, ତା ନହେଲେ ଯେଭଳି ମିଶୁଛନ୍ତି, କିଏ କେତେବେଳେ କୋଉଠି ମିଶିଲା, ମୁଁ କାହାର ନାଁ ନେବାକୁ ଚାହୁଁନାହିଁ, କିନ୍ତୁ ରାଜନୈତିକ ଦଳ ଆଉ ନେତାଙ୍କର ଚରିତ୍ର ଯଦି କିଏ ଜାଣିବାର ଅଛି, ଇଏ ହେଉଛି ପ୍ରକୃଷ୍ଟ ସମୟ ଅସଲ ଚରିତ୍ର ଦେଖେଇବାରେ। କୁହାଯାଏ କି ରାଜନୈତିକ ଦଳ ଏକ ବା ଗୋଟେ ପଲିଟିକାଲ ପାର୍ଟି ହେଉଛି ଗୋଟେ ବିଚାରଧାରାର ଅନୁଷ୍ଠାନ। ସେ ଯେକୌଣସି ରାଜନୈତିକ ଦଳ ହଉ, ତାର ଗୋଟେ ବିଚାରଧାରା ଥାଏ, ଆଉ ସେ ବିଚାରଧାରାର ଅନୁଷ୍ଠାନଟାକୁ କୁହାଯାଏ ରାଜନୈତିକ ଦଳ। ଆଉ ନେତାମାନେ କୁହନ୍ତି କି ଆମେ ସେ ବିଚାରଧାରାର ଅନୁପ୍ରାଣିତ ହେଇକି ସେ ରାଜନୈତିକ ଦଳ ରହିଛୁ। କ'ଣ କୁହନ୍ତି? ଯା ଜନସେବା ପାଇଁ, ଲୋକସେବା ପାଇଁ ଆମେ ଏଇ ଦଳକୁ ଏଇଥିପାଇଁ ବାଛିଲୁ ଯେ ଏ ଦଳ ଆଉ ଏହାର ନେତୃତ୍ୱଙ୍କର କାର୍ଯ୍ୟ ମୋତେ ପ୍ରଭାବିତ କରିଛି, ଆଉ ଯେଉଁଥିପାଇଁ କି ଆମେ ଏ ଦଳରେ କାମ କରୁଛୁ। ହଠାତ୍ ଯେଉଁମାନେ ସବୁ ରିଜାଇନ୍ କରୁଛନ୍ତି, ଘଣ୍ଟେ ପରେ, 2 ଘଣ୍ଟା ପରେ, ଦିନେ ପରେ ଏମାନେ ଯୋଉ ଜାଗାରେ ଛାଡ଼ିଲେ, ରିଜାଇନ୍ କଲେ, ଅଲଗା ଦଳରେ ପଶିଲେ, ଘଣ୍ଟେ 2 ଘଣ୍ଟା ଭିତରେ ଏଠୁ ଟିକେଟ ନେଲେ। ଅର୍ଥାତ୍ ଇ ନେତାଙ୍କର ଏକମାତ୍ର କାର୍ଯ୍ୟ ହେଲା ଟିକେଟ ପାଇଁ ଏମାନେ କିଛି ବି କରିଦେଇ ପାରିବେ। ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଥିଲେ, ଏମାନେ ବିଜୁ ଜନତା ଦଳକୁ ପରି, ବେବିନା, ମମିତା ମେହେର, ଏଇ ଯେତେ ଆପଣ ଦେଖନ୍ତୁ ଘଟଣାରେ, ମାନେ ଯାହା ଯାହା କୁନ୍ଦୁଲି ଘଟଣା ନିଅନ୍ତୁ, ଯାହା ଯାହା ଘଟଣାରେ, ଆଉ ପ୍ରତ୍ୟେକ ବର୍ଷ ଯେତେବେଳେ NCRB ରିପୋର୍ଟଟା ବା ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ରିପୋର୍ଟଟା ଆସେ, ଏମାନଙ୍କର ଚିତ୍କାର ଶୁଣିବା କଥା, ଏମାନଙ୍କର ଶବ୍ଦ ସମ୍ଭାର ଯେଉଁ ରହିଛି ବିରୋଧୀ ଦଳ ଭାବରେ ଶାସକ ଦଳକୁ, ଏଙ୍କର ସେ ଶବ୍ଦ ସମ୍ଭାରକୁ ମଧ୍ୟ ଟିକେ ଦେଖିବା କଥା। ଏବେ ଲାଗୁଛି ଗୋଟେ ଡିସକ୍ଲେମର ଦେବା କଥା। ଏମାନେ ଯେଉଁ ପ୍ରେସ୍ କନଫରେନ୍ସ କରନ୍ତି, ସାମ୍ବାଦିକଙ୍କୁ ଯେଉଁ ପ୍ରେସ୍ ରିଲିଜ ଦିଅନ୍ତି ବା ଯେଉଁ ବାଇଟ୍ ଦିଅନ୍ତି, ବା ଯେଉଁ ଆଡ୍ରେସ୍ କରନ୍ତି ମିଡ଼ିଆକୁ, ଏହା ଶେଷକୁ ଗୋଟେ ଡିସକ୍ଲେମର ଦେବା କଥା ଯେ ଏହା ସତ୍ୟ ଉପରେ ଆଧାରିତ ନୁହଁ, ଆମେ ଯାହା ଯାହା କହୁଛୁ କେବଳ ଗୋଟିଏ ଦଳର ରହିକି କହୁଛୁ, ଟିକେଟ ନ ପାଇଲେ ଆମର କଥା ବଦଳିଯିବ, ଆମକୁ ଏଥିପାଇଁ ଦାୟୀ କରିବେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଟିକେଟ ଉଦ୍ଦେଶ୍ୟରେ ଆମର ଯାହା ଯାହା ବକ୍ତବ୍ୟ ରହୁଛି, ବିବୃତି ରହୁଛି, ଇଏ ମୋର ବ୍ୟକ୍ତିଗତ ନୁହଁ, ଇଏ ଟିକେଟ ପାଇଁ ସମର୍ପିତ। ଯଦି ଏ ଦଳ ଟିକେଟ ନ ଦେବ ଆଜ୍ଞା, ମୁଁ ଯାହା କହିଛି ଇଏ ମୋର ନୁହଁ, ମୁଁ ସେଥିପାଇଁ କ୍ଷମା ଚାହୁଁଛି। ଏ ଗୋଟେ ଡିସକ୍ଲେମରଟା ଦେବା କଥା ଆଜ୍ଞା। ଆଉ ବିଜୁ ଜନତା ଦଳର ଯେଉଁମାନେ ଆରପଟରେ ଯେଉଁମାନଙ୍କୁ ଗାଳି ଦେଉଥିଲେ, ବିରୋଧୀ ଦଳଙ୍କୁ ଯାହା ଯାହା ଭାଷାରେ ଗାଳି ଦେଉଥିଲେ, ଯେଉଁମାନେ ଯାଇକି ମିଶିଲେ ଆଉ ଯେଉଁମାନେ ଆସୁଛନ୍ତି ତାଙ୍କୁ ଯେଭଳି ଭାବରେ ବିଜୁ ଜନତା ଦଳର ନେତା ପ୍ରବକ୍ତାମାନେ ତାଙ୍କୁ ଗ୍ରହଣ କରୁଛନ୍ତି, ସ୍ୱାଗତ କରୁଛନ୍ତି, ଇଏ ପ୍ରତ୍ୟେକ କର୍ମୀମାନେ ଜାଣିବା ଦରକାର ଯେ ଏମାନେ କିଭଳି ଭାବରେ ଚରିତ୍ରରେ ଅଛନ୍ତି। ଏଙ୍କର ଚରିତ୍ରର କୌଣସି ସ୍ଥିରତା ନାହିଁ, ଏଙ୍କର ବିଚାରଧାରାର କୌଣସି ସ୍ଥିରତା ନାହିଁ। ଆଉ ଏମାନେ କହୁଛନ୍ତି ଓଡ଼ିଆ ଅସ୍ମିତାକୁ ଆମେ ଫେରେଇ ଆଣିବୁ ଆଉ 2036 ସୁଦ୍ଧା ଓଡ଼ିଆର ଅସ୍ମିତାକୁ ଏକଦମ ଶୀର୍ଷରେ ପହଞ୍ଚେଇବୁ। ଏପର୍ଯ୍ୟନ୍ତ ଲୋକ ଖୋଜୁଛନ୍ତି ସେ ଅସ୍ମିତାର ରୂପରେଖ, ଚରିତ୍ର, ଚେହେରାଟା କ'ଣ। ଆଜି ସକାଳେ ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ ଇଏ ରିଜାଇନ୍ କଲେ। ବିଜୁ ଜନତା ଦଳର ବାଲେଶ୍ୱର ଅଞ୍ଚଳର ଜଣେ ସାମ୍ବାଦିକ, ଯିଏକି ପ୍ରବକ୍ତା ହେଇଛନ୍ତି, ମୋର ଜଣେ ବନ୍ଧୁ ମଧ୍ୟ, ମୁଁ ନାଁ ନେବାକୁ ଚାହୁଁନାହିଁ। ଇଏ ଅତୀତରେ ବିତର୍କରେ ବିଭିନ୍ନ ତାଙ୍କର ସୋସିଆଲ ମିଡିଆ ପୋଷ୍ଟିଂରେ ଇଏ ସମ୍ପୃକ୍ତ ମହିଳା ନେତ୍ରୀ ଆଉ ସମ୍ପୃକ୍ତ ଦଳକୁ ଯେଭଳି ଭାବରେ ଇଏ ତାଙ୍କୁ କାଉଣ୍ଟର କରନ୍ତି, ତାଙ୍କ ବାବଦରେ ଯାହା ଲେଖନ୍ତି, କିନ୍ତୁ ହଠାତ୍ ଇଏ ରିଜାଇନ୍ କରିବାର କିଛି ସମୟ ଭିତରେ ସେଇ ବାଲେଶ୍ୱର ଅଞ୍ଚଳର ସାମ୍ବାଦିକତାରୁ ଆସିକି ନେତା ହେଇଥିବା ଆଉ ପ୍ରବକ୍ତା ହେଇଥିବା ବିଜୁ ଜନତା ଦଳ ଇଏ ତୁରନ୍ତ ତାକୁ ସ୍ୱାଗତ କଲେ ଆଜ୍ଞା। ହଠାତ୍ ରେଜିଗ୍ନେସନ ଦେବା ସହିତ ତାଙ୍କର ଚରିତ୍ରରେ, ତାଙ୍କର ବିଚାରଧାରାରେ, ତାଙ୍କର ମୂଲ୍ୟବୋଧରେ କ'ଣ ପରିବର୍ତ୍ତନ ଦେଖିଲେ, ଇଏ ତୁରନ୍ତ ତାକୁ ସ୍ୱାଗତ କଲେ। ଆଉ ଇଏ ଏବେ ଆଜି ମିଶ୍ରଣ ପର୍ବରେ ଦେଖିବେ, ଯେଉଁମାନେ ସେ ଜାଗାରେ ବସିଥିଲେ ଏମାନେ ପ୍ରାୟ ମିଡିଆ ଡିପାର୍ଟମେଣ୍ଟର ବିଜୁ ଜନତା ଦଳର। ଆଉ ଏମାନେ ଯେଉଁ ଭାଷାରେ କଥା କଟାକଟି ହୁଅନ୍ତି, ସାଧାରଣ ଲୋକଙ୍କୁ ଯେଭଳି ଭାବରେ ଉତ୍ତେଜିତ କରନ୍ତି, ଅର୍ଥାତ୍ ଇଏ ସବୁ କିଛି ଅଭିନେତା ତ ଅଭିନୟ କରୁଛନ୍ତି ଜାଣୁଛନ୍ତି, କିନ୍ତୁ ନେତା ଏ ସ୍ତରକୁ ଯାଉଛନ୍ତି। ଅର୍ଥାତ୍ ଏବେ ଯାହା ଲାଗୁଛି ପାର୍ଟି ଟିକେଟ ବଣ୍ଟନରେ ଏହାକୁ ଅନେକ ଲୋକ ହାଲକାରେ ନେଇପାରନ୍ତି, କିନ୍ତୁ ଏକଥା ଗୁରୁତ୍ୱ ନେବା କଥା ଯେଉଁମାନେ ରାଜନୀତିକ ଆସୁଛନ୍ତି ଆଉ ଯେଉଁମାନେ ଟିକେଟକୁ ଆଶା ରଖୁଛନ୍ତି, ଏମାନେ ଚତୁରତାର ସହ ଏଇ କାମଟି କରିବା ଦରକାର କି ଯଦି ଜଣେ ଭାବୁଛି କି ମୁଁ ବିଜୁ ଜନତା ଦଳରେ ଟିକେଟ ଆଶାୟୀ ଅଛି ବା ଟିକେଟ ନେବା ଦରକାର, ଏ ବାବୁ କଂଗ୍ରେସ ଆଉ ବିଜୁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବା ଦରକାର। ଯଦି ତାଙ୍କୁ ସେ ଦଳରୁ ନିଶ୍ଚିତ ଭାବରେ କିଛି ଏ ବାବଦରେ ମିଳୁନାହିଁ ଆଶ୍ୱାସନା ବା ଏ ବାବଦରେ ତାଙ୍କୁ କେହି କହୁନାହିଁ ଯେ ସ୍ୱୀକୃତି ଦଉନାହିଁ ଯେ ହଁ ମିଳିବ ବୋଲି, ଏଭଳି ସ୍ତରରେ ସମ୍ପୃକ୍ତ ନେତା ଯଦି ବାସ୍ତବରେ 2024ର ଏ ରାଜନୀତିକୁ ଦେଖୁଥା, ତାହେଲେ ଏ ରାଜନୀତିଟା କରିବା ଦରକାର। ଏକଦମ ସିରିୟସଲି କୁହାହଉଛି, ଗମ୍ଭୀରତାର ସହିତ ମୁଁ କହୁଛି ଆଜ୍ଞା, ଏ ଗୁରୁତ୍ୱ ନେବା ଦରକାର କି ସମ୍ପୃକ୍ତ ନେତା ବିଜୁ ଜନତା ଦଳରେ ଜଏନ୍ କରିକି 5 ବର୍ଷ କାଳ ଏତେ ପରିଶ୍ରମ କରିକି ଝଣ୍ଡା ଉଠେଇକି ପତାକା ବୁଲେଇକି ନବୀନ ବାବୁଙ୍କର, ପାଣ୍ଡିଆନ ବାବୁଙ୍କର ଜିନ୍ଦାବାଦ, ବବି ବାବୁଙ୍କର ଜିନ୍ଦାବାଦ ନ କରିକି ଏ ବାବୁ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିରେ ମିଶିବା ଦରକାର ଆଉ ପ୍ରତ୍ୟେକ ଦିନ ନବୀନ ବାବୁ ଆଉ ତାଙ୍କର ଶୀର୍ଷ ନେତୃତ୍ୱଙ୍କୁ ଶୋଧିବା ଦରକାର। ତାର କାରଣ ହେଉଛି ଏଇଥିପାଇଁ ଯେ ଠିକ ନିର୍ବାଚନ ବେଳେ ଆଜ୍ଞା ଗୋଟେ 10% ରିଜର୍ଭେସନ ଦିଆଯାଉଛି ଅନ୍ୟ ଦଳରେ ଯେଉଁମାନେ ଖୁବ ସୁନ୍ଦର ଭାବରେ କଟୁ ଭାଷାରେ ଶୋଧି ପାରୁଥିବେ ବା ସମାଲୋଚନା କରିପାରୁଥିବେ। ଆପଣ ଦେଖନ୍ତୁ ସିଧାସଳଖ ଯୋଉ ଜାଗାରେ ଏବେ କଥା ଉଠୁଛି ଯୋଉ 10,000 ବିଜୁ ଜନତା ଦଳ କହିଲେ କି 10,000 ପ୍ରାର୍ଥୀ ଅଛି ଆଜ୍ଞା, ପ୍ରାର୍ଥୀ ନାହାନ୍ତି ଆଜ୍ଞା, ଗଲେ କୁଆଡ଼େ? 90-70% ରିପିଟ୍ କରିଦେଲେ। ଆଉ ବାଲେଶ୍ୱର ଭଳିଆ ଜାଗାରେ ବିଜୁ ଜନତା ଦଳର ଏମପି କ୍ୟାଣ୍ଡିଡେଟ୍ ନାହାନ୍ତି, ବଟ୍ ସେ ତାଙ୍କ ଦଳ ନେତା କହୁଛନ୍ତି ଆମ ଦଳ ଏକଦମ କୋଣ ଅନୁକୋଣରେ ରହିଛି ଆଜ୍ଞା, ଏମାନଙ୍କୁ ଏମପି କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି ଆଜ୍ଞା ବାଲେଶ୍ୱରରେ। ଅନ୍ୟ ବହୁ ଜାଗାରେ ଆପଣ ଦେଖିବେ, ବ୍ରହ୍ମପୁର ଭଳି ଜାଗାରେ ଗଞ୍ଜାମର ଗଡ଼, ତାଙ୍କୁ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ ଆଜ୍ଞା। ଏ ବିଜୁ ଜନତା ଦଳରୁ କ୍ୟାଣ୍ଡିଡେଟ୍, ଭାରତୀୟ ଜନତା ପାର୍ଟିରୁ କ୍ୟାଣ୍ଡିଡେଟ୍ ଆଣିଲେ, ଅର୍ଥାତ୍ ଠିକ ବିଜୁ ଭାରତୀୟ ଜନତା ପାର୍ଟିରେ ସେୟା ଏଠୁ ଯିବେ ସେଠି ଜଏନ୍ କରିବେ।
ଯେଉଁମାନେ ଗାଳି ଦେଇଛନ୍ତି ସେଇମାନେ ଯାଇ ଜଏନ୍ କରିବେ। ଅର୍ଥାତ୍ ଏଇ ଯେଉଁ ସର୍ବକ୍ଷମା ଯୋଜନାରେ 10%, 8 to 10% seat ରହୁଛି ଯେ ଯେଉଁ ନିଜ ଦଳର ସମର୍ପିତ କର୍ମୀ ଆଉ ନେତାଙ୍କ ପାଇଁ ନୁହଁ, ବରଂ ଅନ୍ୟ ଦଳର ଯେଉଁମାନେ ଗାଳି ଦେଉଛନ୍ତି, ସମାଲୋଚନା କରୁଛନ୍ତି, କଟୁ ଭାଷାରେ ନିମ୍ନ ସ୍ତରକୁ ଯାଇ ସମାଲୋଚନା କରୁଛନ୍ତି, ସେଇମାନଙ୍କ ପାଇଁ ଟିକେଟ ସହଜ ହେଇଯାଉଛି। ଏମାନେ ଜଏନ୍ କରିବାର ଘଣ୍ଟେ 2 ଘଣ୍ଟା ଭିତରେ ଟିକେଟ ମିଳୁଛି। ଏଇ ଯେଉଁ ସନ୍ଦେଶଟି ଦେଉଛି ଯେ ରାଜନୀତିରେ ବିଚାରଧାରା ପଳେଇ ଯାଇଛି, ସାଧାରଣ ଲୋକମାନଙ୍କ ପାଇଁ ଏତିକି ହେଉଛି। ଇଏ ସବୁର ମୂଳ ହେଉଛନ୍ତି ଭୋଟର ଆଜ୍ଞା। ଭୋଟର ଏହା ହିଁ ପସନ୍ଦ କରୁଛନ୍ତି। ଭୋଟର ନେତାର ଚରିତ୍ର ଦେଖୁନାହାନ୍ତି ବିଲକୁଲ। ଏଇମାନେ ବିକ୍ରି ଟିକ୍ରି କରୁଛନ୍ତି, ଏଇଭଳି ନେତା ଏପଟ ସେପଟ ବିକ୍ରି ହେଇକି ଆସିଲେ, ତାପରେ ଭୋଟକୁ ନେବେ, ତାପରେ କର୍ପୋରେଟ ବଣ୍ଡରେ ପୁରା ଏଣ୍ଟାୟାର ଭୋଟଟାକୁ ବିକ୍ରି କରିଦେବେ, କର୍ପୋରେଟ ବଣ୍ଡ ନେଇ ଆସିବେ, ଇଲେକ୍ଟ୍ରାଲ ବଣ୍ଡରେ କର୍ପୋରେଟଠୁ ପଇସା ନେଇ ଆସିବେ। ଏ ସବୁ ପଛରେ ଭୋଟର ଆଜ୍ଞା। ଭୋଟର ଯଦି ଏ ଦଳଡିଆଙ୍କୁ ଉଚିତ ଶାସ୍ତି ଦଉନଥାନ୍ତେ, ତାଙ୍କୁ ଯଦି ଘରେ ନ ପୁରଉଥାନ୍ତେ, ତାହେଲେ ଏଭଳି ଦଳଡିଆଁ ହୁଅନ୍ତା ନାହିଁ। ସେ ନବୀନ ବାବୁ ହୁଅନ୍ତୁ ବା ନରେନ୍ଦ୍ର ମୋଦିଙ୍କ ଦଳ ହୁଅନ୍ତୁ, ଏ ପୁରା ଯୋଉ ଚରିତ୍ରଟା ଏ ବର୍ଷ ଦର୍ଶାଇ ଦେଲା ଯେ ନେତାଙ୍କର ଆଉ ଦଳର ଚରିତ୍ର ଏକ। ଏମାନେ ସମସ୍ତଙ୍କର ଏକମାତ୍ର ଉଦ୍ଦେଶ୍ୟ ଯେନ ତେଣ ପ୍ରକାରର କୌଣସି ହିସାବରେ ଏମାନଙ୍କର ଯୋଉ ମୂଳ ପରିଚୟ, ଗୋଟେ ଦଳର ଯୋଉ ମୂଳ ବୀଜଟା ଥାଏ, ଯୋଉ ଆତ୍ମାଟା ଥାଏ, ଏଙ୍କର କୌଣସି ସେଭଳି ମୂଳ ବୀଜ ନାହିଁ। ଯୋଉ ପେଡିଗ୍ରି କୁହାଯାଏ, ଏଙ୍କର କୌଣସି ଜାଗାରେ ନସଲ ଠିକ ନାହିଁ। ଏମାନେ ଯିଏ ଯୋଉଠିକି ପଳେଇ ଯାଇପାରିବେ, ଟିକେଟଟା ଖାଲି ମିଳିବା ଦରକାର। ଟିକେଟ ପାଇଁ ଏଙ୍କର କୌଣସି ବିଚାରଧାରା ନାହିଁ। ଏମାନେ ଏପର୍ଯ୍ୟନ୍ତ ଯାହା କରୁଥିଲେ, ଯେଉଁମାନେ ଦଳ ଡେଉଁଛନ୍ତି, କେବଳ ଗୋଟିଏ ଟିକେଟ ନ ପାଇଲେ ଆଉ ଗୋଟିଏ ଟିକେଟ ପାଇଲେ ଏଙ୍କର ଚରିତ୍ର ଠିକ ଅପୋଜିଟ୍ ହେଇଯାଏ। ଅର୍ଥାତ୍ ବିନା ବିଚାରଧାରାର ରାଜନୀତି ହେଉଛି। 2024 ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୋଟରମାନେ ପୁଣି ଥରେ ଭକୁଆ ହେଇପାରନ୍ତି। ଆପଣମାନେ ଟିକେ ଦେଖନ୍ତୁ, ଏ ନେତାମାନେ ଯେଉଁମାନେ ଆପଣଙ୍କ ଏରିଆକୁ ଆସୁଛନ୍ତି, ଏମାନଙ୍କର ପୁରା ଜାତିପତ୍ର ଆଉ ଏଙ୍କର ପୁରା ହିସାବଟା ନିଅନ୍ତୁ। ଏମାନେ କିଭଳି ଭାବରେ ଗତ 5 ବର୍ଷ ବ୍ୟବହାର କରିଛନ୍ତି, ଗତ 5 ବର୍ଷ ଏମାନଙ୍କର ଚେହେରା କ'ଣ ଥିଲା, ଚରିତ୍ର କ'ଣ ଥିଲା, ଭାଷା କ'ଣ ଥିଲା, ତାପରେ ଆପଣ ତାକୁ ଭୋଟ ଦିଅନ୍ତୁ। ନମସ୍କାର।